କାମାକ୍ଷାନଗର ମହୋତ୍ସବ ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସତ୍ୟବ୍ରତ ସାହୁ, ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରଞ୍ଜନ କୁମାର ଦାସ, ରାଜ୍ୟ ଅଧ୍ୟକ୍ଷ ମୋ କଲେଜ ଅଭିଯାନର ଆକାଶ ଦାସ ନାୟକ, ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି ଉପସ୍ଥିତ ଥିଲେ। ଏହି ଅବସରରେ କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରାଯାଇଥିଲା।
ଏବଂ ସମାଜ କଲ୍ୟାଣ ପରାକାଷ୍ଠାକୁ ସମ୍ମାନ ଜଣାଇ ଏ ମଞ୍ଚ ସ୍ୱାଗତ କରୁଛି। ଗୋଟେ ଜୋରଦାର କରତାଳି ଦେଇ ଆପଣଙ୍କୁ ନିଶ୍ଚୟ ଅଭିନନ୍ଦନ ଆମେ କରୁଛୁ। ନିଜ ମାଟିରେ ନିଜ ଆପଣଙ୍କର ଅବଦାନ ଚିରସ୍ମରଣୀୟ ଏବଂ ସମାଜସେବୀ ନିରକ୍ଷରତା ଦୂରୀକରଣ ନିମନ୍ତେ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆଜି ଆମେ ଏଭଳି ଜଣେ ଶ୍ରେଷ୍ଠ ଶିକ୍ଷକ ଆମ ଗହଣରେ ପାଇ ଗର୍ବିତ। ଶ୍ରୀ ଅବନୀ ନାୟକ, ଶ୍ରୀ ଅବନୀ ନାୟକ ପ୍ରଥମ ମହୋତ୍ସବରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ସୃଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ। ଗୋଟେ କରତାଳି ନିଶ୍ଚୟ ଅବନୀ ବାବୁଙ୍କ ଲାଗି। ଶ୍ରୀ ଚନ୍ଦନ ସାହୁ, ଚନ୍ଦନ ସାହୁ ଚିତ୍ରପଟରେ ବାସ୍ତବତାର ନିଖୁଣତାର ପରିଦର୍ଶିତ ହୋଇଥାଏ। ରାଜ୍ୟସ୍ତରୀୟ ପ୍ରତିଭା ବିକାଶ ପୁରସ୍କାରରେ ସମ୍ମାନିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ
ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା କଣ୍ଠର ଯାଦୁରେ ଓ ଚଳଚ୍ଚିତ୍ର କଳାକାର ପପୁ ପମ୍ପମ୍ କଥା ଓ ଗୀତରେ ହଜାର ହଜାର ଦର୍ଶକ ଝୁମିଥିଲେ।
ଭାରି ଇଣ୍ଟରେଷ୍ଟିଂ ଆଜ୍ଞା। ମାନେ ଇଏ ତ ଗପ ଗପ ଆପଣଙ୍କୁ ଲାଗିଥିବ, ସତ ସତ କଥା, ଜୀବନରେ ଅଙ୍ଗେ ନିଭା କଥା। ଖରାଦିନିଆ ଗୋଟେ କୁଆଡ଼େ ମୁଁ +3 ପଢ଼ିଲା ବେଳେ ଗୋଟେ ମୋର ପିଇସି ଘର ଅଛି, ତାଙ୍କ ଘରକୁ ମୋତେ କ'ଣ ଗଲା ଭିତରେ ପ୍ରବଳ ଗରମ ହେଉଥାଏ। ମୁଁ ବସ୍କୁ ଯେତେବେଳେ ଚଢ଼ିଗଲି ଯିବି ବୋଲି, ମୁଁ ଦେଖିଲି ସେ କଣ୍ଡକ୍ଟର ଯୋଉଠି ବସନ୍ତି, ମୋତେ କହିଲେ ଏଇ ସିଟ୍ଟାରେ ତମେ ବସ।
ଓର୍ମାସ ତରଫରୁ ହୋଇଥିବା ପଲ୍ଲୀଶ୍ରୀ ମେଳାରେ ହଜାର ହଜାର ଗ୍ରାହକ ବିଭିନ୍ନ ଘରକରଣା ଜିନିଷ କିଣାକିଣି କରିବା ସହ ଖାଦ୍ୟ ଷ୍ଟଲରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା।
ଏ ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି, କାମାକ୍ଷାନଗର ମାଟି ଏବଂ ଏ ମାଟିର ଏ ମହୋତ୍ସବରେ ଆଜି ମୁଁ ଯୋଗ ଦେଇ ନିଜକୁ ବହୁତ ଖୁସି ଲାଗୁଛି, ଧନ୍ୟ ମନେ କରୁଛି। ଏବଂ ନିଶ୍ଚିତ ଭାବରେ ଏ ମହୋତ୍ସବ ଫଳରେ ଏ ଢେଙ୍କାନାଳ ମାଟିର ଯେଉଁ ମହାନ ଇତିହାସ ଅଛି, ପରମ୍ପରା ଅଛି, ତାହା ସମଗ୍ର ବିଶ୍ୱବାସୀଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ମାଟିର ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମଞ୍ଚ ଏକ ଉତ୍କୃଷ୍ଟ ମଞ୍ଚ ହେଇପାରିବ।
ଚାଲିଥିଲେ ମଧ୍ୟ କୋଭିଡ଼ ଯୋଗୁଁ ହେଇପାରିନଥିଲା ଏବଂ ଏ ବର୍ଷ ପ୍ରଥମ ଥର ହେଇଥିବାରୁ ଏ ଅଞ୍ଚଳ ଅନେକ ଲୋକ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାଯାଇଛି। ସ୍ଥାନୀୟ କଳାକାରମାନେ ଏଥିରେ ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଆଗାମୀ ଦିନରେ ଏହାର ଆହୁରି କଳେବର ବୃଦ୍ଧି ପାଉ, ସ୍ଥାନୀୟ କଳାକାରମାନେ ତାଙ୍କର ପ୍ରଦର୍ଶନର ସୁଯୋଗ ପାଆନ୍ତୁ। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ସବୁ ପ୍ରକାରର ସହଯୋଗ ପ୍ରଦାନ କରାଯିବ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।